ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା ଆପଣମାନଙ୍କୁ ଫୋକସ ପ୍ଲସକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆଲୋକର ପର୍ବ ଦୀପାବଳି। ଏଥିପାଇଁକି ଆପଣମାନଙ୍କ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୀପାବଳି ଏମିତି ଏକ ପର୍ବ ଯାହାକୁ ଆମେ ବର୍ଷକୁ ଥରେ ଅପେକ୍ଷା କରିକି ରହିଥାଉ, କେବେ ଦୀପାବଳି ପର୍ବ ଆସିବ ଏବଂ ଆମେ ସମସ୍ତେ ଏ ଭାଇଚାରାର ପର୍ବକୁ ପାଳନ କରିବା। ଏ ଦୀପାବଳି ଆସିଲେ ସମସ୍ତଙ୍କ ମନରେ ଅନେକ ସାରା ଉତ୍କଣ୍ଠା ଏବଂ ଆଶା ଭରି ରହିଥାଏ ଏବଂ ସମସ୍ତେ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ବେଶ ଖୁସି ଥାଆନ୍ତି। ତ ଦୀପାବଳୀରେ ଆମେ ବାଣ ଫୁଟାଉ, ଦୀପ ଜଳାଉ, ତା ସହିତ ଆମେ ଯେତେବେଳେ ବନ୍ଧୁବାନ୍ଧବଙ୍କ ଘରକୁ ବି ଯାଉ, ସାଙ୍ଗସାଥିମାନଙ୍କ ଘରକୁ ଯାଉ, ହାତରେ ଗିଫ୍ଟ ପ୍ୟାକେଟଟା କେମିତି ବା ଭୁଲିଯିବା, ତ ତା ସହିତ ମୁହଁ ମିଠା କରିବା ପାଇଁ କେମିତି ବା ଭୁଲିଯିବା। ତ ସେଥିପାଇଁକି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗୋଟେ ମିଠା ଦୋକାନରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ବକ୍ସରେ ରହିଛି ମିଠା ଏବଂ ତା ସହିତ ସୁନ୍ଦର ସୁନ୍ଦର ବନାଯାଇଛି ମଧ୍ୟ ଗୋଟେ ବାସ୍କେଟ୍ ଗୁଡ଼ାକ। ଆପଣମାନେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଇ ବାସ୍କେଟ୍ ଏବଂ ତା ସହିତ ଡିଫରେଣ୍ଟ ଡିଜାଇନର ମଧ୍ୟ ଖୋଳ ରହିଛି। ତା ଦେହରେ ମିଠା ପ୍ୟାକେଟ୍ ଫୁଲ୍ କରିକି ଆପଣମାନେ ଆପଣଙ୍କ ରିଲେଟିଭ୍ସ, ଫ୍ରେଣ୍ଡସ୍ଙ୍କ ଘରକୁ ନେଇକିନା ଯାଇପାରିବେ। ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବା, ଦୀପାବଳି ଏମିତି ଏକ ଭାଇଚାରାର ପର୍ବ ଯାହାକି ଆମେ ସମସ୍ତେ ମୁହଁ ମିଠା କରିବା ଏବଂ ତା ସହିତ ଆଲୋକର ପର୍ବ ଦୀପାବଳିକୁ ସମସ୍ତେ ଖୁସିର ସହକାରେ ଏନ୍ଜୟ କରିବା। ନିହାତି ଭାବରେ ଦୀପାବଳିକୁ ପାଳନ କରିବା ପାଇଁ କେବଳ ତ ରଙ୍ଗୋଲି, ବାଣ ଏବଂ ଦୀପର ଆବଶ୍ୟକତା ନୁହେଁ, ଢେର ସାରା ଗିଫ୍ଟ, ଢେର ସାରା ମିଠାର ମଧ୍ୟ ଆବଶ୍ୟକତା ରହିଥାଏ। ନିହାତି ଭାବରେ ସମସ୍ତେ କେଉଁଠି ନା କେଉଁଠି ଅଫିସ୍ ଯିବା ସମୟରେ ମଧ୍ୟ ସେମାନଙ୍କୁ ଗିଫ୍ଟ, ଦିୱାଲି ଗିଫ୍ଟ ମିଳିଥାଏ। ତା ସହିତ ଆମେ ଯଦି କେହି ବି ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ଘରକୁ ଯାଇଥାଉ କିମ୍ବା ଆମ ଘରକୁ କେହି ଆସିଥାନ୍ତି, ତ ନିଶ୍ଚିତ ଭାବରେ ଆମେ କିଛି ନା ଉପହାର ନେଇକି ଯାଇଥାଉ। କାରଣ ଆଲୋକର ପର୍ବ ଦୀପାବଳିକୁ ଆମେ ସମସ୍ତେ ମନ ଭରିକି ଏନ୍ଜୟ କରିବା ଏବଂ ତା ସହିତ ଖୁସି ମଧ୍ୟ ବାଣ୍ଟିବା। ନିଶ୍ଚିତ ଭାବରେ ଆମ ପାଖରେ ଭାଇ ରହିଛନ୍ତି ଏବଂ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା କେମିତି ରହିଛି ଚଳିତ ବର୍ଷ ଦିୱାଲିର ମିଠାର ସ୍ପେଶାଲ ଏବଂ ଅନ୍ୟ କ'ଣ କ'ଣ ଡିଜାଇନର ସବୁ ଭେରାଇଟିଜ୍ ମିଠା ରହିଛି, ସେସବୁ ବିଷୟରେ ଜାଣିବା। ଭାଇ, କ'ଣ କହିବେ, ଲୋକମାନଙ୍କର ଚାହିଦା କେମିତି ରହିଛି, କେତେ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ମିଠା କିଣିକି ନେଉଛନ୍ତି?
ଭଲ ସେଲ୍ ଅଛି ଏ ବର୍ଷ ଆଉ ଭଲ ପୁରୁଣା ଦୋକାନ ଯେହେତୁ ଲୋକଙ୍କର ବିଶ୍ୱାସ ଅଛି ଗୋଟେ ଆସିକି।
ଏ ବର୍ଷର ୟୁନିକ୍ ମିଠା କ'ଣ କ'ଣ ରହିଛି?
ଅଛି କାଜୁ ବର୍ଫି, ବାଦାମ ବର୍ଫି, କେଶର ବର୍ଫି ଗୋଟେ ଆସୁଛି ଏବେ ନୂଆ କେଶର ବର୍ଫି, ସବୁ ପ୍ରକାର ଆଇଟମ୍ ଆସୁଛି।
ଏତେ ଯେଉଁ ସୁନ୍ଦର ଡିଜାଇନର ବକ୍ସ କରିଛନ୍ତି ଏବଂ ଏ ଚାଙ୍ଗୁଡ଼ା ମଧ୍ୟ କରିଛନ୍ତି, ୟା ଦେହରେ ଯେତେବେଳେ ଲୋକମାନେ ନେଇକି ଯାଉଛନ୍ତି, କାହାର ଡିମାଣ୍ଡ ବେଶୀ ରହିଛି?
ଡ୍ରାଏ ଫ୍ରୁଟ୍ସ ଏ ବର୍ଷ ଟିକେ ଡିମାଣ୍ଡ ଭଲ ଅଛି ଡ୍ରାଏ ଫ୍ରୁଟ୍ସ।
ତ ଏହାର ପ୍ରାଇସ୍ କେମିତି କ'ଣ ଆସିଛି?
ଆମର ତ ସେମିତି ନର୍ମାଲ୍ ପ୍ରାଇସ୍ 300, 400, 500, 1500 ପର୍ଯ୍ୟନ୍ତ ଅଛି, ଭଲ।
ନିହାତି ଭାବରେ ଦୀପାବଳି ଆଲୋକର ପର୍ବ ଦୀପାବଳି, ଆମେ ସମସ୍ତେ ଦୀପାବଳିକୁ ଅପେକ୍ଷା କରି ରହିଥାଉ, କାରଣ ଏଇଟା ଆମର ଗୋଟେ ଓଡ଼ିଆ ସଂସ୍କୃତିର ପ୍ରଥା ଏବଂ ପରମ୍ପରା, ଭାଇଚାରାର ପର୍ବ। କ'ଣ କହିବେ ଏ ବିଷୟରେ?
ଲୋକ ଆସିକି ମିଠା ପାଟି ନିଅନ୍ତି। ଆମର ପୁରୁଣା ଦୋକାନ ଯେହେତୁ ବହୁତ ଦିନର ଦୋକାନ ଇଏ, ଏଠି ସବୁ କଷ୍ଟମର ସବୁବେଳେ ଆମର ରହନ୍ତି, ସବୁବେଳେ ଏମିତି ଆସିକି ନିଅନ୍ତି। ଭଲ ମିଠା ଫିଠା ଏଠି ଭଲ ମିଠାଟା ମିଳେ। ବହୁତ ଦିନର ଦୋକାନ ଯେହେତୁ ମିଠାଟା ଭଲ ମିଳେ। ଏଠି ସେମିତି ଖରାପ ଜିନିଷ ରଖେନି, ଫ୍ରେଶ୍ ରହନ୍ତି। ଆଉ ଲୋକ ଆମର କଷ୍ଟମର ଭଲ ଅଛନ୍ତି, ବେପାର ଭଲ ଅଛି।
ମିଠା ଦେଖନ୍ତୁ, ଏଇଟା ଆମର ରେନବୋ ହେଲା 40 ବର୍ଷର ବହୁତ ପୁରୁଣା ଦୋକାନ। କଷ୍ଟମର ବହୁତ ସମାଗମ ହୁଅନ୍ତି। ଏବେ ଆଜିକାଲି ଲୋକଙ୍କ ସବୁ ଡାଇବେଟିସ୍ ହେଇଗଲାଣି, ପ୍ରାୟ ମିଠା ଚାଲିଲାଣି, ଡ୍ରାଏ ଫ୍ରୁଟ୍ ଉପରେ ଲୋକଙ୍କର ଚାହିଦା ବେଶୀ ଅଛି। କିନ୍ତୁ ଆମର ତ ବହୁତ ପ୍ରକାର ଡ୍ରାଏ ଫ୍ରୁଟ୍ ଚାଲିଛି, ଆମର ତ ବହୁତ ସେଲ୍ ଅଛି, କିଛି ସେଲ୍ କିଛି ଅସୁବିଧା ନାହିଁ। କିନ୍ତୁ ଲୋକଙ୍କ ଟିକେ ମିଠା ପଟେ ଚାହିଦା କମେ। ଯିଏ ଲୋକ ଯିଏ ନେବା କଥା 2 କିଲୋ, ଲୋକ ଏବେ 250 500 ନେଇ ଘରକୁ ଯାଉଛନ୍ତି। କହୁଛନ୍ତି ଆମକୁ ଡ୍ରାଏ ଫ୍ରୁଟ୍ ଦେଇଦିଅ, ଡ୍ରାଏ ଫ୍ରୁଟ୍ ନେଇକି ମିଠା ଯାଉଛନ୍ତି। ଆଉ ଦେଖନ୍ତୁ, ଭଲ ବେପାର ବିଜନେସ୍ ଚାଲିଛି ଭଲ ଟିକେ ଆଗ। ଏ ବର୍ଷ କାଜୁ ବର୍ଫି, ମିଲ୍କ କେକ୍, ଯୋଡ଼ା ବର୍ଫି, ପେଡ଼ା ଆଉ ରସଗୋଲା, ଏସବୁ ଉପରେ ଭଲ ଭଲ ମିଠା ସବୁ ଚାଲିଛି, ବେପାର ବି ଭଲ।
ତ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଭାଇ ଯେମିତି କହୁଥିଲେ। ସାର୍, ଆଜି ଦିୱାଲି ଆପଣ ନେବା ପାଇଁ ଆସିଛନ୍ତି ମିଠା, ଦିୱାଲିକୁ ଆପଣଙ୍କୁ ହାପି ଦିୱାଲି, କ'ଣ କହିବେ? ଆଉ ଭାଇଚାରାର ପର୍ବ ଦୀପାବଳି, ଆମେ ତାକୁ ସମସ୍ତେ ଆନନ୍ଦର ସହକାରେ ପାଳନ କରୁଛେ, କ'ଣ କହିବେ ତା ବିଷୟରେ?
ସମସ୍ତଙ୍କୁ ୱିଶ୍ ହାପି ଦିୱାଲି। ଆଉ ଯେହେତୁ ଭାଇଚାରା ପର୍ବ ଦିୱାଲି, ଖୁସିରେ ଦିୱାଲି ମନାନ୍ତୁ ଆଉ ଦିୱାଲିଟାକୁ ଫୁଲ୍ ଏନ୍ଜୟ କରନ୍ତୁ।
କିନ୍ତୁ ଆମେ ବାଣ ଫୁଟଉଛେ, ଦୀପ ଜାଳୁଛେ, କିନ୍ତୁ ତା ସହିତ ବନ୍ଧୁବାନ୍ଧବଙ୍କ ଘରକୁ ଯିବା ସମୟରେ ହାତରେ ମିଠା ପ୍ୟାକେଟ୍ ନିହାତି ଦରକାର।
ନିଶ୍ଚିନ୍ତ ନିଶ୍ଚିନ୍ତ ମିଠା ନେଇକି ଯିବା। ମିଠାରେ ତ ସମସ୍ତ ମନ ଖୁସି କରିଦେବା। ଆଉ ସେଫ୍ଟିରେ ବାଣ ଫୁଟାନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ଦିୱାଲିଟା ଫୁଲ୍ ଏନ୍ଜୟ କରନ୍ତୁ।
ତ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କି ଯେଉଁଭଳି ଭାବରେ ସାର୍ କହୁଥିଲେ, ଏଇଠି ଆପଣମାନେ ଦେଖିପାରୁଥିବେ ସମସ୍ତେ ହାତରେ ମିଠା ପ୍ୟାକେଟ୍ ଧରି ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଆସିଛନ୍ତି ଯେତେବେଳେ ଦୋକାନକୁ, ଦୋକାନର ନାଁ ଯେମିତି ରହିଛି କି ଭାଇ କହୁଥିଲେ ପୁରୁଣା ଦୋକାନ, ଆପଣ ମଧ୍ୟ ଏଇଠି ଦେଖୁଥିବେ ରେନବୋ ସୁଇଟ୍ସ ଷ୍ଟଲ୍ ଲାଗିଛି ଏବଂ ତା ସହିତ ଦିୱାଲି ମନେଇବା ପାଇଁକି ଯାହା ବି ଆପଣଙ୍କୁ ଡ୍ରାଏ ଫ୍ରୁଟ୍ସ ଦରକାର କି ତା ସହିତ ମିଠା ଦରକାର, ନିଶ୍ଚିତ ଭାବରେ ଆମେ ଏଇଠିକୁ କିମ୍ବା ଅନ୍ୟ କୌଣସି ମିଠା ଦୋକାନକୁ ଗଲେ ମଧ୍ୟ ଆମେ ନେଇକରି ଯାଇପାରିବା। ଏବଂ ତା ସହିତ ଏଇ ଭାଇଚାରାର ପର୍ବ, ଆଲୋକର ପର୍ବ ଦୀପାବଳିକୁ ଆମେ ସମସ୍ତେ ସଚେତନତାର ସହିତ ବାଣ ଫୁଟେଇବା, ତା ସହିତ ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ କରିବା ନାହିଁ। ସମସ୍ତେ ହସି ମିଶି ବସି ଦୀପାବଳିକୁ ପାଳନ କରିବା ଏବଂ ତା ସହିତ ସମସ୍ତେ ନିଜ ନିଜ ସାଙ୍ଗରେ ହସରେ ମଜାରେ ପାଳନ କରିବା ସହିତ ଦୀପାବଳିକୁ ବହୁତ ଏନ୍ଜୟ କରିବା। ତ ନିହାତି ଭାବରେ ଆପଣମାନଙ୍କୁ ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଦୀପାବଳିର ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ମୁଁ ଲିପ୍ସିତା, ଫୋକସ_ପ୍ଲସ।